କୋଭିଡର ନୂଆ ସବ୍ ଭାରିଆଣ୍ଟ JN.1କୁ ନେଇ ବଢୁଛି ଚିନ୍ତା। 9 ଦିନରେ ଦୁଇଗୁଣା ହେଲା ସଂକ୍ରମିତଙ୍କ ସଂଖ୍ୟା, ଗଲାଣି 7 ଜୀବନ। ଆଜି ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଯୋଗଦେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବ। ଷ୍ଟିଲ୍ ସିଟି ରାଉରକେଲାକୁ ଘାରିଛି ଝାଡ଼ାବାନ୍ତି ଭୟ। ସ୍ଥିତି ଅନୁଧ୍ୟାନ ପାଇଁ ଆଜି ଗ୍ରାଉଣ୍ଡ ଜିରୋକୁ ଯିବେ ସ୍ୱାସ୍ଥ୍ୟ ସଚିବ ଓ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏପଟେ ଚିନ୍ତା ବଢ଼ାଉଛି ରୋଗୀଙ୍କ ସଂଖ୍ୟା, ଏଯାଏଁ ଗଲାଣି 10 ଜଣଙ୍କ ଜୀବନ। ପାଣି ପାଇପ୍ ରକ୍ଷଣାବେକ୍ଷଣକୁ ନେଇ ଉଠିଲା ପ୍ରଶ୍ନ। ପୂର୍ବତନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା। 2024 ରାଷ୍ଟ୍ରପତି ନିର୍ବାଚନରୁ ବାଦ। କ୍ୟାପିଟାଲ ହିଂସା ମାମଲାରେ ଅଯୋଗ୍ୟ ଘୋଷିତ କଲେ କଲୋରାଡୋ ସୁପ୍ରିମକୋର୍ଟ। ବ୍ୟାଲଟ ପେପରରେ ରହିବନି ଟ୍ରମ୍ପଙ୍କ ନାଁ। ଆଜି ମାଓ ମୁକାବିଲା ନେଇ ମାନସ ମନ୍ଥନ। ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକରେ ସାମିଲ ହେବେ ଗୋଇନ୍ଦା ନିର୍ଦ୍ଦେଶକଙ୍କ ସମେତ ଏଡିଜି ଅପରେସନ। ଯୋଗଦେବେ 10 ନକ୍ସଲ ପ୍ରଭାବିତ ଅଞ୍ଚଳର ଏସ୍ପି। ଫୋକସରେ କେକେବିଏନ୍ ଓ ନୈନପୁରୀ ଡିଭିଜନ। ଏବଂ ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ ରାଜ୍ୟର 10 ସହର। ଟ୍ୱିନ୍ ସିଟିରେ 14 ଡିଗ୍ରୀ ତଳେ ପାରଦ। ଶିମିଳିପାଳ ଉପର ବାରାକାମୁଡ଼ାରେ 2 ଡିଗ୍ରୀକୁ ଖସିଲା ତାପମାତ୍ରା। ଆହୁରି 3ରୁ 4 ଦିନ ଲାଗି ରହିବ ହାଡ଼ଭଙ୍ଗା ଶୀତ।